ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷଜ୍ଞ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ କିଛି ଇମ୍ପୋର୍ଟାଣ୍ଟ କଥା ହେବା ଆମେ ତ ଓଡ଼ିଶା ପୋଲିସ କନଷ୍ଟେବଳ ସମ୍ପର୍କିତ। ତ ଫାଷ୍ଟ ଅଫ୍ ଅଲ୍, ତ ଯେଉଁମାନେ ପଚାରୁଛନ୍ତି ଫର୍ମ କେତେ ପଡ଼ିଛି, ତ ମୁଁ କହିଦେଇଛି 1,50,000 ପାଖାପାଖି ଫର୍ମ ପଡ଼ିଛି। ଦେନ୍ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ତ ଆଡ଼ମିଟ୍ କାର୍ଡ଼ ଚିନ୍ତା କରନ୍ତୁ ନାହିଁ। ମୁଁ ଆଗରୁ କହିଛି, ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ଚିନ୍ତା କରନ୍ତୁ ନାହିଁ, କାରଣ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର 7 ଦିନ ପୂର୍ବରୁ ଆସିବ। ଏକ୍ଜାମ୍ ହେବ କେବେ? 12 ଫେବୃଆରୀ ହେବ ଏକ୍ଜାମ୍। ତ ଆଉ ମାତ୍ର ଆପଣଙ୍କର ହାତରେ 18 ଦିନ ଅଛି। 18 ଦିନ ଅଛି, ନିଶ୍ଚିତ ରୂପେ ପଢ଼ି ଚାଲନ୍ତୁ। ଦେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ସମସ୍ତେ ପଚାରୁଛନ୍ତି, କଟଅଫ୍ କେତେ ଯିବ? ଦେଖନ୍ତୁ, କଟଅଫ୍ ଏଠି ପ୍ରେଡ଼ିକ୍ଟ କରିବା କୋଶ୍ଚିନ୍ ଲେବୁଲକୁ ମାନେ ନ ଦେଖିକି କିପରି କୋଶ୍ଚିନ୍ସ ଆସୁଛି କଟଅଫ୍ ପ୍ରେଡ଼ିକ୍ଟ କରିବା ପୁରା ମାନେ ଗୋଟେ ମୂର୍ଖାମି ହେବ। କାରଣ ଆପଣଙ୍କର ଦେଖନ୍ତୁ, କୋଶ୍ଚିନ୍ ଲେବୁଲ୍ ଯଦି ଇଜି ଆସିବ, କଟଅଫ୍ ହାଇ ଯିବ। ଯଦି କୋଶ୍ଚିନ୍ ଲେବୁଲ୍ ହାଇ ଆସିବ, ଦେନ୍ କଟଅଫ୍ ଲୋ ଯିବ। ଏଇଟା ହେଲା ପୁରା ପରସ୍ପର ପରିପୂରକ। ଦେନ୍ ଆମେ ଜାଣିବା କଟଅଫ୍ କେତେ ଯାଇପାରେ। ତ ସେଇଟା ଆମେ ଜଷ୍ଟ ଖାଲି ପ୍ରେଡ଼ିକ୍ଟ କରୁଛନ୍ତି, ଇଏ ଟୋଟାଲି ସେମିତି ଯିବନି। ତ କଟଅଫ୍ଟା ବି ଡିଷ୍ଟ୍ରିକ୍ଟ ୱାଇଜ୍ ଯିବ। ତ ମୁଁ କହି ରଖୁଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଧିକା ଯିବ। ଦେଖନ୍ତୁ, ଗଞ୍ଜାମରେ କଟଅଫ୍ ଅଧିକା ଯାଇପାରେ। ଗଞ୍ଜାମରେ ଦୁଇଟା ଅଛି, ବ୍ରହ୍ମପୁର ଅଛି ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି। ଅଧିକା ପୋଷ୍ଟ ଅଛି, ଫିର୍ ବି ଗଞ୍ଜାମରେ ଅଧିକା କଟଅଫ୍ ଯାଇପାରେ। ଦେନ୍ ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବରଗଡ଼। ତ ଏଇତକ ଜିଲ୍ଲାରେ ଅଧିକା କଟଅଫ୍ ଯାଇପାରେ। ଯେଉଁ ଯେଉଁ ଜିଲ୍ଲା କହିଲେ, ଏଇତକ ଜିଲ୍ଲାରେ କଟଅଫ୍ ଅଧିକା ଯାଇପାରେ ଆଉ ରେସ୍ପେକ୍ଟିଭଲି ଆଉ ଆର ଜିଲ୍ଲା ଗୁଡ଼ାରେ କମ୍ ଯାଇପାରେ। ତ 60+ ସମସ୍ତେ ଟାର୍ଗେଟ୍ କରନ୍ତୁ ଯେଉଁମାନେ କହୁଛନ୍ତି। ଯେହେତୁ 25,000 ପିଲା ନେବ, ତ ୟାଠୁ ଅଧିକା କଟଅଫ୍ ଯିବ ମୋତେ ଲାଗୁନି। ହଁ, ଯଦି ପୁରା ଏକ୍ସେପସନାଲ୍ କେସ୍ରେ ଯଦି ପୁରା ଇଜି ଆସିଲା ଭାରି, ଦେନ୍ କଟଅଫ୍ 70+ ବି ଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ 25,000 ପିଲା PET ପାଇଁ ନେବ, final cut off, this is not final cut off, this is PET cut off। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ 60+ ଆପଣ ଟାର୍ଗେଟ୍ କରିକି ଯାଆନ୍ତୁ। ଫାଇନାଲ୍ କଟଅଫ୍ ମେ ବି ଅଲଗା ବି ହେଇପାରେ ଯେହେତୁ, କିନ୍ତୁ ଫାଇନାଲ୍ କଟଅଫ୍ ବି ଅଧିକା ଯିବନି, କାରଣ ଆପଣଙ୍କର 5 ଗୁଣା ପିଲା ନେଉଛି। ବଟ୍ ସେଥିରୁ ଆପଣମାନଙ୍କର ଯେଉଁ 6.30 ମିନିଟ୍ ଦେଇଛି, ମାନେ 6.5 ମିନିଟ୍ରେ ଆପଣଙ୍କୁ PET running complete କରିବାର ଅଛି ଦେଇଛି। ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ମାନେ କମ୍ପ୍ଲିଟ୍ ହେଇଗଲାଣି ସିଲାବସ୍, ସେମାନେ ରନିଂ ଟ୍ରାଏ କରନ୍ତୁ, ନହେଲେ ଫେଲ୍ ହେଇଯିବେ। 6.5 ମିନିଟ୍ ଗୋଟେ ବହୁତ ବଡ଼ କଥା। ଦେନ୍ ରହିଲା 60+ କିପରି ହାସଲ କରିବେ? ତ ଦେଖନ୍ତୁ, ରିଜନିଂ, ଓଡ଼ିଆ, ମୁଁ ଇଜି କହିଦେଉଛି, ଇଜି ଚାପ୍ଟର ଯେଉଁଗୁଡ଼ାକ, ରିଜନିଂ, ଓଡ଼ିଆ, ଦେନ୍ ଜିକେ। ଜିକେ ତ ଆମେ 30ଟା କ୍ଲାସ୍ କରିଦେଉଛୁ। ନିଶ୍ଚିତ ରୂପେ 30ରୁ ଆପଣ ଯେତେ ବି ପଡ଼ିବ, 50%, 50ରୁ 70% ଆପଣଙ୍କର ଆମ କ୍ଲାସ୍ ଦେଖିଦିଅନ୍ତୁ, ନିଶ୍ଚିତ ରୂପେ କମ୍ପ୍ଲିଟ୍। କହିଦେଲେ ଆଗୁଆ 50ରୁ 70%। ଜଷ୍ଟ କରେଣ୍ଟ ଆଫେୟାର୍ସଟା କରାହେଇନି। କରେଣ୍ଟ ଆଫେୟାର୍ସଟା କରିଦେଲା ପରେ ଆପଣଙ୍କର 50ରୁ 70% କମ୍ପ୍ଲିଟେଡ଼। ମୁଁ କହି ରଖୁଛି, ଜିକେର 50ରୁ 70% ଆମ କ୍ଲାସ୍ରୁ କମ୍ପ୍ଲିଟେଡ଼। ତ ନିଶ୍ଚିତ ରୂପେ ଏଇଟାକୁ ଆପଣମାନେ ଭରସା କରିପାରିବେ। ରିଜନିଂ ନଅଟା କ୍ଲାସ୍ ହେଇଛି, ନଅଟା ଯାକ କ୍ଲାସ୍କୁ ଆପଣମାନେ ଦେଖନ୍ତୁ। ୟାକୁ ମଧ୍ୟ ଆପଣମାନେ 70% ପ୍ଲସ୍, ଆଗକୁ ଆଉ 10ଟା କ୍ଲାସ୍ ହେଲା ପରେ ଆପଣମାନେ 90% ପ୍ଲସ୍ ମୁଁ ଗ୍ୟାରେଣ୍ଟି ଦେଇଦେବି ଯେ ଏ କ୍ଲାସ୍ରୁ ପଡ଼ିବନି, କିନ୍ତୁ ତା ରିଲେଟେଡ଼ କୋଶ୍ଚିନ୍ସ ପଡ଼ିବ। ଦେନ୍ ମ୍ୟାଥମେଟିକ୍ସ ପାଇଁ ଆପଣମାନେ ଯେଉଁଠୁ ପାରୁଛନ୍ତି ପ୍ଲେଲିଷ୍ଟ ଯାହା ବି ପଢ଼ି ପଢ଼ି ଚାଲନ୍ତୁ। ଦେନ୍ ରହିଲା ଇଂଲିଶ ଆଉ ଓଡ଼ିଆ। ତ ଇଂଲିଶ ଓଡ଼ିଆ କ୍ଲାସ୍ ଆମେ କରିନୁ, ଇଂଲିଶ ଓଡ଼ିଆ କ୍ଲାସ୍ ଆଉ କରିନୁ। ଇଂଲିଶର ଗୋଟେ ମାରାଥନ୍ କ୍ଲାସ୍, ଓଡ଼ିଆର ଗୋଟେ ମାରାଥନ୍ କ୍ଲାସ୍ ଅଣାଯିବ। ଇଂଲିଶର ଟିକେ ଅଧିକା ଅଣାଯିବ, କାରଣ ଇଂଲିଶର ସିଲେକ୍ଟେଡ଼ କୋଶ୍ଚିନ୍ସ ଅଣାଯିବ ଇଂଲିଶର। ଦେନ୍ ଓଡ଼ିଆର ବି ସିଲେକ୍ଟେଡ଼ କୋଶ୍ଚିନ୍ସ ଅଣାଯିବ। ଆଉ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ଆପଣମାନଙ୍କ ପାଇଁ ଗୋଟେ ଟପ୍ 50 କୋଶ୍ଚିନ୍ସ କରାଯାଇଛି, ଟପ୍ 50 କୋଶ୍ଚିନ୍ସ କରାଯାଇଛି। ଗୋଟେ କ୍ଲାସ୍ ଦେଖିନେବେ। ଆମର ଫାର୍ଷ୍ଟ କ୍ଲାସ୍ ଯେଉଁଟା ଜିକେ କ୍ଲାସ୍ 1 ଜାନୁଆରୀ 1, ତା ପୂର୍ବ କ୍ଲାସ୍ଟା ଯେଉଁଟା ଜାନୁଆରୀ 1ର ପୂର୍ବ କ୍ଲାସ୍ଟା ଯେଉଁଟା ଦେଖିଦେବେ, ସେଥିର ଟପ୍ 50 କମ୍ପ୍ୟୁଟର, ସେ କ୍ଲାସ୍ଟାକୁ ମଧ୍ୟ ଆପଣମାନେ ଭରସା କରି ଯାଇପାରିବେ କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର ବେଶୀ କୋଶ୍ଚିନ୍ସ ଆସିବନି। ଦେନ୍ ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ 5 ମାର୍କ ପଡ଼ିବ ଗୋଟେ ସିଚୁଏସନାଲ୍ ଆୱାରନେସ୍। ଦେଖନ୍ତୁ, ଆପଣମାନଙ୍କର ସେଟା ଅଣ୍ଡରଷ୍ଟାଣ୍ଡିଂ। ତ ସେଟା ଆପଣମାନଙ୍କୁ କେହି ଯେତେ ବି ପଢ଼ିଲେ, ଆପଣଙ୍କର ଲକ୍ଷେ କୋଶ୍ଚିନ୍ସ ପ୍ରାକ୍ଟିସ୍ କଲେ, ଆପଣମାନଙ୍କର ଯଦି ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୋଇନଥିବ, ତାହେଲେ ଆପଣମାନେ କରିପାରିବେ ନାହିଁ। ତେଣୁ ସିଚୁଏସନାଲ୍ ଆୱାରନେସ୍ ଆମେ ଗୋଟେ କ୍ଲାସ୍ କରୁଛୁ, ସେଇଟା ଆପଣମାନେ ଦେଖିକି ଯାଇପାରିବେ। ସେଥିରେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଆପଣମାନେ ଡେଭଲପ୍ କରିପାରିବେ। ତ ଇଏ ରହିଲା ଆପଣଙ୍କର ସୂଚନା। ଦେନ୍ ଆଉ ଥରେ କହି ରଖୁଛି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ବରଗଡ଼, ଏଇତକ ପିଲା ଟିକିଏ ଷ୍ଟଡ଼ି ପାଇଁ ଅଧିକା ଫୋକସ୍ କରନ୍ତୁ। ଅଲଗା ଜିଲ୍ଲା ବି ଷ୍ଟଡ଼ି ପାଇଁ ଫୋକସ୍ କରନ୍ତୁ, କାରଣ ଆଗ ରିଟିନ୍ ଅଛି ଆଉ ରିଟିନ୍ରେ କଟଅଫ୍ 60+, 60 ପାଖାପାଖି ଯିବାର ଚାନ୍ସେସ୍ ବହୁତ ଅଛି, କାରଣ 100 କୋଶ୍ଚିନ୍ସ। ତ ଆପଣମାନଙ୍କୁ କହି ରଖିଲି କିପରି କ'ଣ କରାଯିବ। ଦେନ୍ 25,000 ପିଲା, ଯେହେତୁ 4790 ପୋଷ୍ଟ ଅଛି, ତେଣୁ 25,000 ପିଲା ଆପଣମାନଙ୍କର କେଉଁଠି ଯିବେ? PET physical efficiency ଟେଷ୍ଟକୁ ଯିବେ। ସୋ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ତ ଯଦି ଭିଡ଼ିଓ ଭଲ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।